ଯାତ୍ରା ଜଗତର ସେ ଚର୍ଚ୍ଚିତ ଚେହେରା। ଦୀର୍ଘ 8 ବର୍ଷ ପରେ ଫେରିଛନ୍ତି ଯାତ୍ରା ଜଗତକୁ। ଲତା ମଣ୍ଡଳଙ୍କୁ ଭେଟିଛନ୍ତି ରାଣୀ ପଣ୍ଡା। ଭିଡିଓ ଜାରି କରି କହିଲେ କେତେ ଖୁସି।
ନମସ୍କାର ଓଡ଼ିଶାବାସୀ, ଆଜି ମୁଁ ଗୋଟେ ବହୁତ ସୁନ୍ଦର ମଣିଷଙ୍କ ପାଖରେ ଅଛି। ଆପଣମାନେ ସମସ୍ତେ ତାଙ୍କୁ ଚିହ୍ନିଥିବେ, ସମସ୍ତେ ତାଙ୍କୁ ଜାଣିଥିବେ। ତାଙ୍କ ପାଖକୁ ମୁଁ ଆସିଛି ଦେଖା ହେବା ପାଇଁ। ସୋ ମୁଁ ଦେଖେଇ ଦେଉଛି କିଏ। ସମସ୍ତେ ଜାଣିଥିବେ ଲତା ମଣ୍ଡଳ, ଯାତ୍ରା ଜଗତର ମୋଷ୍ଟ ବ୍ୟୁଟିଫୁଲ୍ ଆକ୍ଟ୍ରେସ୍।
ଯାତ୍ରା ଜଗତର ପ୍ରସିଦ୍ଧ ଅଭିନେତ୍ରୀ ଲତା ମଣ୍ଡଳଙ୍କ ସହିତ ଦେଖା ହୋଇଛନ୍ତି ଅଭିନେତ୍ରୀ ରାଣୀ ପଣ୍ଡା। ଅନେକ ଦିନର ସ୍ୱପ୍ନ ଏବେ ରାଣୀ ପଣ୍ଡାଙ୍କର ସତ ହୋଇଛି। ଲତାଙ୍କୁ ପାଇ ବେଶ୍ ଖୁସି ଅଛନ୍ତି ରାଣୀ।
ବହୁତ ଦିନରୁ ସ୍ୱପ୍ନ ଥିଲା ତାଙ୍କ ସହିତ ଦେଖା ହେବାର, ଆଜି ଫାଇନାଲି ଦେଖା ହେଲା। So I am very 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 much happy.
ଅନେକ ଦିନରୁ ଲତାଙ୍କ ସହିତ ସେ ସାକ୍ଷାତ କରିବେ ବୋଲି ଭାବୁଥିଲେ, ମାତ୍ର କୌଣସି କାରଣ ପାଇଁ ସାକ୍ଷାତ କରିପାରିନଥିଲେ। ହେଲେ ଏବେ ସେ ତାଙ୍କ ସହିତ କଥା ହୋଇ ବେଶ୍ ଖୁସି ବୋଲି ଏକ ଭିଡିଓ ଜାରି କରି କହିଛନ୍ତି। ଖାଲି ଏତିକି ନୁହେଁ, ଆପଣ ଏହି ଭିଡିଓରେ ଦେଖିପାରୁଥିବେ ଲତା ମଣ୍ଡଳ ରାଣୀଙ୍କୁ ନିଜ ହାତରେ ମିକ୍ସଚର ସହିତ କାକୁଡ଼ି ସାଲାଡ ମଧ୍ୟ ଖୁଆଇ ଦେଉଛନ୍ତି।
ଲତା ମ୍ୟାଡ଼ାମକୁ ଦେଖା କରିବା ପାଇଁ ମୁଁ ଆସିଛି। କାକୁଡ଼ି ସାଲାଡ଼ ବନେଇଥିଲେ, ଭେଜ୍ ମିକ୍ସଚର। ଆଜି ଆମର ମଙ୍ଗଳବାର ଓଷା।
ଆଉ ମଙ୍ଗଳବାର ରାଣୀ ପଣ୍ଡାଙ୍କର ଓଷା ଥିବାରୁ ସେ କେବଳ ଭେଜ୍ ଖାଇବେ ବୋଲି ରାଣୀ ଏହି ଭିଡିଓରେ କହୁଛନ୍ତି। ଦୁହେଁ ବେଶ୍ ଖୁସି ଥିବା ମଧ୍ୟ ଏହି ଭିଡିଓରେ ନଜର ଆସିଛନ୍ତି। ତେବେ ସେ ଯାହା ବି ହେଉ, ଏବେ ଦୀର୍ଘ 8 ବର୍ଷ ପରେ ପୁଣି ଯାତ୍ରା ପେଣ୍ଡାଲରେ ପୁଣି ମା ଚରିତ୍ରରେ ନଜର ଆସିବେ ଲତା ମଣ୍ଡଳ। ଆଉ ପୁଣି ନିଜ ଅଭିନୟର ଯାଦୁରେ କନ୍ଦେଇବେ ଦର୍ଶକଙ୍କୁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।